ଜୁଲାଇ 26 ପ୍ରତି ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ, କାରଣ ଏହି ଦିନ ଇତିହାସରେ ଲେଖା ହୋଇଥିଲା ଏମିତି ଏକ କଥା, ଯାହା କେବଳ ବର୍ତ୍ତମାନ ପିଢ଼ି ପାଇଁ ନୁହେଁ, ଆଗାମୀ ଶହ ଶହ ବର୍ଷ ପାଇଁ ପ୍ରତି ଭାରତୀୟଙ୍କୁ ଗର୍ବିତ କରିବ। କାର୍ଗିଲ ଯୁଦ୍ଧ ଯେଉଁଭଳି ପରିସ୍ଥିତିରେ ହୋଇଥିଲା, ତାହାକୁ ଭାରତ କେବେ ଭୁଲିବ ନାହିଁ। ଉଚ୍ଚ ପାହାଡ଼ରେ ବସିଥିବା ଶତ୍ରୁ ସହ ଆମ ବୀର ଯବାନ ଲଢ଼େଇ କରିଥିଲେ। ବିଜୟ ପାହାଡ଼ ଉଚ୍ଚତାରୁ ନୁହେଁ, ଆମ ବୀର ଯବାନଙ୍କ ଉଚ୍ଚ ସାହସ ଓ ବୀରତାର ହୋଇଥିଲା। ଏହି ଯୁଦ୍ଧ ଜାମ୍ମୁ କାଶ୍ମୀରର କାର୍ଗିଲ ଜିଲ୍ଲାରେ 1999 ମସିହା ମେ ଏବଂ ଜୁଲାଇ ମଧ୍ୟରେ ହୋଇଥିଲା ଏବଂ 1999 ମସିହା ଜୁଲାଇ 26 ତାରିଖରେ ପାକିସ୍ତାନକୁ ମାତ ଦେଇ କାର୍ଗିଲର ଉଚ୍ଚ ପାହାଡ଼ରେ ତ୍ରିରଙ୍ଗା ଉଡ଼ାଇଥିଲା ଭାରତ। ଏହି ଯୁଦ୍ଧରେ ଭାରତୀୟ ସେନା ଅଦମ୍ୟ ସାହସ ଦେଖାଇ ଶତ୍ରୁଙ୍କୁ ମାତ ଦେଇଥିଲେ। ମାତ୍ର ଏହି ଲଢ଼େଇରେ 527 ବୀରପୁତ୍ରଙ୍କୁ ହରାଇଥିଲା ଦେଶ ଏବଂ 1363 ଯବାନ ଆହତ ହୋଇଥିଲେ। ଏହିପରି ଯୁଦ୍ଧରେ ଭାରତୀୟ ଯବାନ ଶେଷ ନିଶ୍ୱାସ ଯାଏଁ ଲଢ଼େଇ କରିଥିଲେ ଓ ଏହି ଦିନଟି ପ୍ରତିଟି ଭାରତୀୟଙ୍କ ଭିତରେ ଅପୂର୍ବ ଶିହରଣ ଭରିଦିଏ। ଜୟ ହିନ୍ଦ।